ଯିବୁ ପରିବା ମାର୍କେଟ। ପରିବା ମାର୍କେଟରୁ କିଛି ପରିବା ଆଣିବୁ। ତାପରେ ଆଜି ବନା ହେବ ମିକ୍ସ ଭେଜ୍। ତେଣୁକରି ପରିବା କିଛି ନାହିଁ ତ ଯିବୁ ମାର୍କେଟ। ମୁଁ ଆପଣମାନଙ୍କ ସହିତ ଦେଖେଇବି କେଉଁଝର ଡେଲି ମାର୍କେଟ। ଚାଲନ୍ତୁ ଯିବା। ଏଇଟା ହେଉଛି ସବଜି ମାର୍କେଟ। ଦେଖନ୍ତୁ, ଏଇଠି ଆମେ ସବୁଦିନ ପରିବା କିଣୁ। ଆହୁରି ବହୁତ ଜାଗାରେ, ଅନେକ ଜାଗାରେ ଅଛି, କିନ୍ତୁ ଆମେ ଏଇଠି ହିଁ ନେଉ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ସଂଯୁକ୍ତା ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଏବେ ପାଖାପାଖି ଟାଇମ୍ 12ଟା ବାଜିଲାଣି ଆଉ ବ୍ଲଗ୍ଟି ମୁଁ ଆଜି ଏବେ ଷ୍ଟାର୍ଟ କରୁଛି।
ଆଜି ମିକ୍ସ ଭେଜ୍ ତରକାରୀ ତିଆରି ହେବ, ତା ପାଇଁ କିଛି ଜିନିଷ ନିଆହେଇଛି। ଦେଖନ୍ତୁ, କିଛି ଫୁଲକୋବି, କିଛି ଝୁଡ଼ଙ୍ଗ ଏବଂ 2ଟା ଆଳୁ, ବାଇଗଣ ଗୋଟେ, କିଛି ବିନ୍ସ ଏବଂ ଗ୍ରୀନ୍ ମଟର ଆଉ କିଛି ପନିରକୁ ଏଠି କଟାଇକି ଥୁଆ ହେଇଛି। ବର୍ତ୍ତମାନ ୟାକୁ ଆମେ ଛାଣିବା। ଚାଲନ୍ତୁ ତା ପାଇଁ ପ୍ରସ୍ତୁତ କରିବା। ପ୍ରଥମେ ଆମେ ପନିରକୁ ଛାଣିଦେବା। ଦେଖନ୍ତୁ, ଏଠି ପନିର ଲାଲ ଲାଲ ହେଇ ଆସିଲାଣି। ଇଏ ବର୍ତ୍ତମାନ ହେଇଗଲେ, ୟାକୁ ବର୍ତ୍ତମାନ କାଢ଼ିଦେବା ଆମେ। ଏବେ କୋବିକୁ ଆମେ ଆଡ଼୍ କରିବା। ଦେଖନ୍ତୁ, କୋବି ଛାଣିଦେବା ପ୍ରଥମରେ। କୋବି ଛାଣିଲା ପରେ ପୁଣି ଆଳୁକୁ ଛାଣିବା। ଆଳୁ ହେଇଗଲା ପରେ ପୁଣି ବର୍ତ୍ତମାନ ଆମେ ଝୁଡ଼ଙ୍ଗକୁ ଛାଣିବା। ଏଠି ଦେଖନ୍ତୁ, ଝୁଡ଼ଙ୍ଗ ବି ହେଇଗଲା। ୟା ପରେ ଆମେ ବିନ୍ସ ଯେଉଁ ଅଛି, ବିନ୍ସକୁ ଆମେ ଛାଣିଦେବା। ଦେଖନ୍ତୁ, ଏବେ ବିନ୍ସ ବି ହେଇଗଲାଣି। ବର୍ତ୍ତମାନ ବାଇଗଣକୁ ଛାଣିଦେବା। ୟାକୁ ବେଶୀ ସମୟ ରଖିବେନି, ଖାଲି ହାଲକା ହାଲକା ଲାଲ ହେଲା ପରେ ତାକୁ ଉଠେଇଦେବା। ଦେଖନ୍ତୁ, ସବୁ ଜିନିଷ ଛଣା ହେଇକି ରେଡ଼ି ହେଇଗଲା। ବର୍ତ୍ତମାନ ପ୍ରସ୍ତୁତ କରିବା ଆମେ ତରକାରୀ, ଆରମ୍ଭ କରିବା ରେସିପି। ତା ପାଇଁ ହେଲେ ଦେଖନ୍ତୁ, ଆଉ ବି କିଛି ଜିନିଷ ଆଡ଼୍ କରାଯାଇଛି। ଦେଖନ୍ତୁ, ଗୋଟେ 2ଟା ଟମାଟୋ କାଟିକି ଥୁଆ ହେଇଛି। ତାପରେ ହେଲା ଆମର ଇଏ ତ ଛଣା ଜିନିଷ ଯେ। ତାପରେ କଡ଼େଇ ବସେଇବା ଆମେ। କଡ଼େଇ ବସେଇଲା ପରେ ତାକୁ ପୁଣି ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, ପିଆଜ କଟା ହେଇଛି, 2ଟା ଲଙ୍କା ନିଆହେଇଛି, କିଛି କାଶ୍ମୀର ମିର୍ଚା ବି କଟା ହେଇକି ଥୁଆ ହେଇଛି। କଡ଼େଇ ଗରମ ହେଇଗଲାଣି, ଏବେ ଆମେ ତେଲ ଆଡ଼୍ କରିବା। ଟମାଟୋ ସହିତ ତା ସହିତ ଆମେ ଏଠି ଅଦା ରସୁଣ ପେଷ୍ଟ ବି ନେଇଛେ। ଏଟା ସବୁ ଜିନିଷ ରେଡ଼ି ହେଇକି ଅଛି। ବର୍ତ୍ତମାନ ଆମେ ପ୍ରସ୍ତୁତି ଆରମ୍ଭ କରିଦେବା। ଦେଖନ୍ତୁ, ତେଲ ଫୁଟିଗଲା ପରେ ଆମେ ମରିଚ ପକାଇବା। ମରିଚ ଦେଲା ପରେ ଆମେ କାଶ୍ମୀର ମିର୍ଚାକୁ ପକାଇବା। ଏଗୁଡ଼ା ଯେତେବେଳେ ହେଇଯିବ, ଟିକେ ହାଲକା ଲାଲ ଲାଲ ହେଇଯିବ, ତାପରେ ଆମେ ପିଆଜକୁ ଆଡ଼୍ କରିବା। ଇଏ ନାଲ ହେଲା ପରେ ପିଆଜ ନାଲ ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ତାକୁ ଭଲ ଭାବରେ ଆମେ ଚଲେଇବା। କିଛି ଗୁଣ୍ଡ ମସଲାକୁ ନିଆହେଇଛି, ତାକୁ ଆଡ଼୍ କରିବା ପୁଣି। ଏଠି ଦେଖନ୍ତୁ, ତାକୁ ପାଣି ସହିତ ଆଡ଼୍ କଲେ, ତାକୁ ଏ ସମୟ ଚଲେଇବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ଆମେ କଟା ହେଇଥିବା ଟମାଟୋକୁ ଆଡ଼୍ କରିବା। ତାକୁ ଚଲେଇଲା ପରେ ପୁଣି ଆମର ଯେଉଁ ଗ୍ରୀନ୍ ମଟର ଅଛି, ତାକୁ ଆଡ଼୍ କରିବା। ତାପରେ ଆମେ ଗୋଟେ ମିନିଟ୍ ପାଇଁ ଘୋଡ଼େଇକି ରଖିବା, ସେ ବି ଲୋ ଫ୍ଲେମ୍ରେ। ଦେଖନ୍ତୁ, ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ପନିରକୁ ଆଡ଼୍ କରିବା। ପନିରକୁ ଆଡ଼୍ କଲା ପରେ ଭଲ ଭାବରେ ଚଲେଇବା।
ଚଲେଇଲା ପରେ ପୁଣି ବାକି ଯେଉଁ ସବଜି ଆମର ଛଣା ହେଇକି ଥୁଆ ହେଇଥିଲା, ତାକୁ ପୁଣି ଆଡ଼୍ କରିବା। ୟାକୁ ପୁଣି ଭଲ ଭାବରେ ଆମେ ମିକ୍ସ କରିବା ଲୋ ଫ୍ଲେମ୍ରେ। ତାପରେ କିଛି ସମୟ ପାଇଁ ଘୋଡ଼େଇ ଦେବା।
ଏଠି ଦେଖନ୍ତୁ, ଆମେ ରୋଷେଇ ରୁମ୍ରେ ଛିଡ଼ା ହେଇଛୁ। ଆଜି ହଜବେଣ୍ଡ ରୋଷେଇ କରୁଛନ୍ତି। ସେ କହିଲେ, ମୁଁ ଆଜି ମୋ ହାତ ରନ୍ଧା ଖୁଆଇବି, ତେଣୁକରି ସେ ରୋଷେଇ କରୁଛନ୍ତି। ଦେଖନ୍ତୁ।
ହାଏ, ସବଜି ଆଜି ବହୁତ ଟେଷ୍ଟି ହେବ। ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଟିକେ ପଳେଇ ଆସନ୍ତୁ। ତରକାରୀକୁ ମଝିରେ ମଝିରେ ଚଲାଉଥିବେ, ନହେଲେ ଲାଗିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ଆମର ତରକାରୀ ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ହେଇ ଆସିଲାଣି ପୁରା। ବର୍ତ୍ତମାନ ଆମେ ଏ ଗରମ ମସଲାକୁ ଆଡ଼୍ କରିବା। ଆଉ କିଛି କଟା ହେଇକି ଥୁଆ ହେଇଛି ତ ଧନିଆ ପତ୍ର, ତାକୁ ମଧ୍ୟ ଆମେ ଆଡ଼୍ କରିବା। ତାପରେ ଆମେ ଘୋଡ଼େଇ ଦେବା। ମିକ୍ସ ଭେଜ୍ ତରକାରୀ ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଏବେ ଆମେ ଖାଇବା।
ପାପା ଆଜି ମିକ୍ସ ଭେଜ୍ ବନେଇଥିଲେ, ବହୁତ ଟେଷ୍ଟି, ୟମି।
ବହୁତ ଟେଷ୍ଟି ବନିଛି।
ଆଶା କରୁଛି ଆମ ରେସିପି ବହୁତ ଭଲ ଲାଗିଥିବ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଧନ୍ୟବାଦ।